ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେବ 2024। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଚ୍ୟାଲେଞ୍ଜିଂ ରହିବ ବୋଲି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଡିଜିପି କହିଛନ୍ତି, ଆଗକୁ ସାଧାରଣ ନିର୍ବାଚନ, ତେଣୁ ପୂର୍ବ ଭଳି ଓଡ଼ିଶା ପୋଲିସର ଯେଉଁ ସମ୍ମାନ ସାରା ଦେଶରେ ରହିଛି ତାହା ବଳବତ୍ତର ରହିବ। ନିର୍ବାଚନ ପୂର୍ବରୁ ନୂଆପଡ଼ା, କନ୍ଧମାଳ ଭଳି ଜିଲ୍ଲାରେ 11ଟି ନୂଆ ବେସ୍ ତିଆରି କରାଯିବ ବୋଲି ଡିଜିପି କହିଛନ୍ତି। 2023 ମସିହା ବହୁ ସୁରୁଖୁରୁରେ ଶେଷ ହୋଇଛି। ଅପରାଧିକ କାର୍ଯ୍ୟକଳାପ ଘଟିଥିଲେ ମଧ୍ୟ ଓଡ଼ିଶା ପୋଲିସ ଏହାକୁ ସଫଳତାର ସହ ମୁକାବିଲା କରିଛି। ଏହି ବର୍ଷ ନକ୍ସଲ ଓ ମାଓବାଦୀ କାର୍ଯ୍ୟକଳାପ ବିରୋଧରେ ସ୍ପେଶାଲ ଅପରେସନ ହୋଇଛି। ପୋଲିସ କର୍ମଚାରୀ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ପୋଲିସ ନିଯୁକ୍ତିରେ ମଧ୍ୟ ଓଡ଼ିଶା ଆଗରେ ରହିଛି। ଅନ୍ୟ ଅଫିସରଙ୍କ ସହ 4600 କନଷ୍ଟେବଳ ନିଯୁକ୍ତ ହୋଇଛନ୍ତି।
ଏ ବରଷରେ ଯେଉଁ ନକ୍ସଲ ଲୋକମାନେ ଅଛନ୍ତି, ତାଙ୍କ ଉପରେ ଆମେ ପୁରାପୁରି ନଜର ରଖିଲୁ। ତା जो ନକ୍ସଲ କ୍ଷେତ୍ର ଅଛନ୍ତି, ତାଙ୍କୁ ଆମେ ପୁରା କଭର କରିକି ରଖିଲୁ और ତାରେ ଆମର जो ଏରିଆ ଡୋମିନେସନ୍ ଅଛି, ସେଥିରେ ଖୁବ୍ ଭଲ ହେଲା। ଆମର କିଛିଟା ଅପରେସନ୍ ବହୁତ ଭଲ ହେଲା, ଯେଥିରେ କି ଆମର ଯେଉଁ ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ନିଜ ଭ୍ୟାଲର और ତାଙ୍କ ଗାଲାଣ୍ଟ୍ରି ପ୍ରଦର୍ଶିତ କରି କରି ସେମାନେ ତିନିଟା ଲୋକଙ୍କୁ ନ୍ୟୁଟ୍ରାଲାଇଜ୍ କଲେ। ଆମର କି କିଛି କ୍ଷତି ହେଲା ନାହିଁ। ଏଇ ବରଷରେ ଆମର ଯେଉଁ ପୋଲିସରେ ଯେଉଁ ରିକ୍ରୁଟମେଣ୍ଟ ଅଛି, ସେଇଟା ବହୁତ ଭଲ ହେଇଛି। ଆମେ ପାଖାପାଖି 4600 ନୂଆ କନଷ୍ଟେବଲ ଭର୍ତ୍ତି କରିଛୁ। ସେଇଟା ଗୋଟେ ରେକର୍ଡ ଥିବ ମୁଁ ଭାବୁଛି। और ସେଟା ବର୍ତ୍ତମାନ ସମସ୍ତ ଲୋକ ସେମାନେ ଟ୍ରେନିଂରେ ଅଛନ୍ତି। ଏଇ 15-20 ଦିନ ଭିତରେ ସେମାନେ ପୋଲିସ ଫୋର୍ସକୁ ଜଏନ୍ କରିବେ। 2024 କଥା ଆପଣ କହିଲେ, 2024ରେ ବହୁତ ପୋଲିସର ଗୁରୁତର ଦାୟିତ୍ୱ ରହିବାକୁ ଯାଉଛି, ଯେହେତୁ କି ଆସେମ୍ବଲି ଇଲେକ୍ସନ ହେବାକୁ ଯାଉଛି और ପାର୍ଲାମେଣ୍ଟାରୀ ଇଲେକ୍ସନ ମଧ୍ୟ ହେବାକୁ ଯାଉଛି। ତେଣୁ ଆମେ ସେ ଦିଗରେ ସବୁ ଭାତି ସଜାଗ ହେଇକି ଅଛୁ। और जो ଓଡ଼ିଶା ପୋଲିସର जो ଇତିହାସ ଅଛି, ଓଡ଼ିଶା ପୋଲିସର ଯାହା ରେପୁଟେସନ୍ ଅଛି ପୁରେ ଇଣ୍ଡିଆରେ, ଆମେ ସେଇ ଅନୁଯାୟୀ ଲୋକଙ୍କ ରକ୍ଷା ପାଇଁ और ସେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।